ବନ୍ଦେ ଉତ୍କଳ ଜନନୀ। ଆଜ୍ଞା ନମସ୍କାର। ହେ ଅଧିକାକଥା ଚ୍ୟାନେଲ ଭାଗ 23କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ କୁଲନନା ଆପଣଙ୍କ ସହଯୋଗରୁ ଆମେ ଆଗକୁ ବଢ଼ୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ପ୍ରସଙ୍ଗ ଶଠେ ଶାଠ୍ୟଂ ସମାଚରେତ୍। ଦେଖନ୍ତୁ, ଆମେ ବିଭିନ୍ନ ଦେବଦେବୀଙ୍କୁ ପୂଜା କରୁ। ଭଗବାନ ବିଷ୍ଣୁଙ୍କୁ ଓଁ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୁରୟଃ ଦିବିବ ଚକ୍ଷୁରାତତମ୍। ଆବଶ୍ୟକ ବେଳେ ଭଗବାନ ଶିବ ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ମନ୍ତ୍ରରେ ସନ୍ତୁଷ୍ଟ ହୁଅନ୍ତି ବୋଲି କୁହାଯାଏ। ସେଇଭଳି ଏ ସମାଜର ମଧ୍ୟ ଅବସ୍ଥା ସମାନ। ସମାଜର ବିଭିନ୍ନ ପ୍ରକାର ଲୋକେ ରହନ୍ତି। ଏ ପ୍ରସଙ୍ଗରେ ଚାଣକ୍ୟ କହନ୍ତି, ଲୁବ୍ଧମ ଅର୍ଥେନ ଗୃହ୍ଣିୟାତ୍ କ୍ରୁଦ୍ଧମ ଅଞ୍ଜଳି କର୍ମଣା ମୂର୍ଖଂ ଛନ୍ଦନବୃତ୍ତେନ ତଥା ସତ୍ୟେନ ପଣ୍ଡିତ। ଧନ ଦେଇ ନିଜ ବଶେ ରଖିବ ଲୋଭୀକୁ, ବିନୟରେ ନିଜ ବଶ କରିବ କ୍ରୋଧୀକୁ। ଛନ୍ଦ କପଟରେ ନିଶ୍ଚୟ ମୂର୍ଖକୁ ତୋଷିବ, ସତ କହି ପଣ୍ଡିତକୁ ସନ୍ତୋଷ କରିବ। ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ବୃତ୍ତି ଆଚରିବାକୁ ପଡ଼ିଥାଏ, ଅର୍ଥାତ୍ ବିଭିନ୍ନ ପ୍ରକାର ବୁଦ୍ଧି ପ୍ରୟୋଗ କରି ଆମେ ତାଙ୍କୁ ଆୟତ୍ତ କରିଥାଉ। ଆସନ୍ତୁ ଏ ପ୍ରସଙ୍ଗରେ କାହାଣୀଟିଏ ଶୁଣିବା। ଜଣେ ବ୍ୟବସାୟୀ ଥିଲେ। ଧୀରେ ଧୀରେ ତାଙ୍କର ବ୍ୟବସାୟ ଲାଭ କରିବା ପରିବର୍ତ୍ତେ କ୍ଷତିରେ ଚାଲିଲା। ଶେଷକୁ ଏମିତି ଅବସ୍ଥା ହେଲା, ବ୍ୟବସାୟୀ ଜଣକ ନିଜର ପରିବାର ପ୍ରତିପୋଷଣ କରିବା ବି ସମ୍ଭବ ହେଲା ନାହିଁ। ତେଣୁ ସେ ନିଜର ବ୍ୟବହାର କରୁଥିବା ତରାଜୁ, ବଟକରା ଇତ୍ୟାଦି ନିଜର ବନ୍ଧୁଙ୍କ ଦାୟିତ୍ୱରେ ଦେଇ ଅନ୍ୟତ୍ର ଯିବା ଲାଗି ମନସ୍ଥ କଲେ। ଇଚ୍ଛା ଥାଏ କିଛି ବର୍ଷ ପରେ କିଛି ମୂଳଧନ ସଂଗ୍ରହ କରି ପୁଣି ଏଠାକୁ ଫେରିବେ, ପୁଣି ବ୍ୟବସାୟ ଆରମ୍ଭ କରିବେ। ସେଇ ଅନୁଯାୟୀ ବ୍ୟବସାୟୀ ଜଣକ ନିଜ ବନ୍ଧୁଙ୍କୁ ନିଜର ତରାଜୁ, ବଟକରା ଇତ୍ୟାଦି ରଖିବାକୁ ଦେଇ ଅନ୍ୟତ୍ର ଚାଲିଗଲେ। କିଛି ବର୍ଷ କଟିଗଲା, ବ୍ୟବସାୟୀଙ୍କ ଧୀରେ ଧୀରେ ଆର୍ଥିକ ଉନ୍ନତି ଘଟିଲା। ସେ ପୁଣି ଚିନ୍ତା କଲେ ପୁଣି ବ୍ୟବସାୟ କରିବେ। ପୂର୍ବ ସ୍ଥାନକୁ ଫେରିଲେ, ବନ୍ଧୁଙ୍କ ନିକଟରେ ହାଜର ହେଲେ, ନିଜର ତରାଜୁ ବଟକରା ଫେରାଇବାକୁ ଅନୁରୋଧ କଲେ। ହେଲେ ବନ୍ଧୁ କ'ଣ କଲେ ଦେଖନ୍ତୁ, ତରାଜୁ ବଟକରା ପ୍ରତି ତାଙ୍କର ଆକର୍ଷଣ ବଢ଼ି ଯାଇଥାଏ। ତେଣୁ ସେ ଗୋଟେ ନୂଆ ପ୍ରକାର କୌଶଳ ପ୍ରୟୋଗ କଲେ। କହିଲେ, ଦେଖନ୍ତୁ ବନ୍ଧୁ, ତମେ ଫେରିଛ, ବହୁତ ଖୁସିର କଥା, କିନ୍ତୁ ତମ ଜିନିଷ ମୁଁ ଆଉ ମୋ ପାଖରେ ନାହିଁ, ତମକୁ ଫେରେଇ ପାରୁନାହିଁ। କ'ଣ ହେଲା? ଲୁହା ଜିନିଷ ଗୁଡ଼ାକ। କହିଲେ, କ'ଣ କରିବି, ମୁଁ ବହୁ ଯତ୍ନରେ ମୋ ଗୋଦାମ ଘରେ ରଖିଥିଲି, କିନ୍ତୁ ଇଏ ମୂଷା ଗୁଡ଼ାକ ଏତେ ଉତ୍ପାତିଆ, ଦିନେ ଦେଖିଲା ଆଉ ସେ ତରାଜୁ ବଟକରା ସବୁ ଖାଇଯାଇଛନ୍ତି, ମୁଁ ଫେରେଇବି କୋଉଠି? ଥରେ ଚିନ୍ତା କର। ବ୍ୟବସାୟୀ ଜଣକ ବନ୍ଧୁଙ୍କର ମନ୍ଦ ଉଦ୍ଦେଶ୍ୟ ସମ୍ପର୍କରେ ଠିକ ବୁଝିଗଲେ। ସେ ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ଆ ଚୁଚୁ କରି ଯେକୌଣସି ମତେ କଥାଟିକୁ ଟାଳିଦେଲେ। ହଉ ଠିକ ଅଛି, ଆଉ ଆସି ଯେତେବେଳେ ବନ୍ଧୁଙ୍କୁ ଭୋଜନ ପାଇଁ ବି ନିମନ୍ତ୍ରଣ କରିବାକୁ ଭୁଲିଲେନି। ସେ ଅନୁଯାୟୀ ବ୍ୟବସାୟୀ ଜଣକ କହିଲେ, ଆଚ୍ଛା, ମୁଁ ତ ଅନେକ ଦିନ ହେଲା ଏ ଅଞ୍ଚଳ ଛାଡ଼ିଗଲେଣି, ପାଖ ନଈଟିର ଅବସ୍ଥା କ'ଣ ହେଇଛି ମୁଁ ତ ଜାଣେନି, ଟିକେ ଆପଣଙ୍କ ପିଲାକୁ ମୋ ସାଙ୍ଗରେ ପଠାନ୍ତୁ, ସେ କେଉଁ ଲୋକ କେଉଁ ଘାଟଟା ବ୍ୟବହାର କରୁଛନ୍ତି ମୋତେ କହିଦେଲେ ଆମ ଗାଧୁଆ ପାଧୁଆ କରି ଆସିଛି, ଆପଣ ଖାଇବା ବନ୍ଦୋବସ୍ତ କରନ୍ତୁ। ଆଉ ବନ୍ଧୁ ବି ଖୁସିରେ ରାଜି ହେଇଗଲେ। ନିଜର 7-8 ବର୍ଷର ପିଲାଟିକୁ ବନ୍ଧୁଙ୍କ ସାଙ୍ଗରେ ପଠାଇଦେଲେ। ବ୍ୟବସାୟୀ ଜଣକ ଗାଧୋଇବାକୁ ଚାଲିଗଲେ। କିଛି ସମୟ ପରେ ଗାଧୋଇ ପାଧୋଇ ଫେରିଲେ, ଖାଇବାର ବନ୍ଦୋବସ୍ତ ହେଲା। ବନ୍ଧୁ ଜଣକ ପୁଅ ସମ୍ପର୍କରେ ପ୍ରଶ୍ନ କଲେ। ବ୍ୟବସାୟୀ ଜଣକ ଉତ୍ତର ଦେଲେ, ମୁଁ ଅସଲ କଥାଟା କହିବାକୁ ଭୁଲି ଯାଇଛି। ମୁଁ ନଈ ଭିତରେ ଗାଧଉଛି, ହଠାତ୍ କୁଆଡ଼ୁ ଗୋଟେ ଛଞ୍ଚାଣଟା ଉଡ଼ି ଆସିଲା, ଉଡ଼ି ଆସି ପୁଅଟାକୁ ଉଠେଇ ନେଇ ସେ ପାହାଡ଼ ଆଡ଼କୁ ଉଡ଼ିଗଲା। ବନ୍ଧୁ ଜଣକ ଆକାଶରୁ ଖସି ପଡ଼ିଲେ। କ'ଣ ହେଲା? ପୁଅଟାକୁ ଛଞ୍ଚାଣ ନେଇଗଲା। ଏ କଥା ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ କଥା ବଢ଼ିଲା, କଳହ ରୂପ ନେଲା, ମାରପିଟ ଆଗେଇ ଚାଲିଲା। ତାପରେ ଏ ମାମଲା ଯାଇ ବିଚାରପତିଙ୍କ ସମ୍ମୁଖରେ ଉପସ୍ଥାପନ କରାଗଲା। ବିଚାରପତି ବ୍ୟବସାୟୀ ଜଣଙ୍କୁ ପ୍ରଶ୍ନ କଲେ, ଆପଣଙ୍କ ସହିତ ସେ ବାବୁଙ୍କ ପୁଅ ନଦୀକୁ ଯାଇଥିଲେ? ଏ କହିଲେ, ହଁ ଆଜ୍ଞା, ଯାଇଥିଲେ। କୁଆଡ଼େ ଗଲେ? ଆଜ୍ଞା, ମୁଁ ତ ପାଣି ଭିତରେ ଥାଏ। ଏଇ ସମୟରେ ପାହାଡ଼ ଆଡ଼ୁ ଗୋଟେ ଛଞ୍ଚାଣ ଉଡ଼ି ଆସିଲା, ଉଡ଼ି ଆସି ପିଲାଟାକୁ ଉଠେଇ ନେଇ ପୁଣି ପାହାଡ଼ ଆଡ଼କୁ ଉଡ଼ିଗଲା। ଆଉ କହିଲେ, ପାହାଡ଼ ଆଡ଼ୁ ଛଞ୍ଚାଣ ଗୋଟେ ଉଡ଼ି ଆସିଲା, 7-8 ବର୍ଷର ପୁଅଟାକୁ ନେଇ ପୁଣି ପାହାଡ଼କୁ ଉଡ଼ିଗଲା, ଏଇଟା ସମ୍ଭବ? ବ୍ୟବସାୟୀ ଜଣକ ଅତି ବିନୟରେ ହାତ ଯୋଡ଼ି କହିଲେ, ଧର୍ମାବତାର, ଯୁଗ ପରିବର୍ତ୍ତନ ହେଉଛି। ଯେଉଁ ଦେଶର ମୂଷାମାନେ ଲୁହା ତିଆରି ତରାଜୁ ବଟକରାକୁ ଖାଇ ହଜମ କରିପାରନ୍ତି, ସେ ଦେଶରେ ଛଞ୍ଚାଣ ମାନେ କ'ଣ ଦୁର୍ବଳ? 7-8 ବର୍ଷର ପିଲାଟିକୁ ଉଠେଇ ନେଇପାରିବେନି? ବିଚାରପତି ଆଶ୍ଚର୍ଯ୍ୟ ହେଇଗଲେ। ଆଖିରେ ଚଷମା ଖୋଲି ସେ ଆଗେ ବ୍ୟବସାୟୀ ଜଣକୁ ତଳୁ ଉପରୁ ଚାହିଁଲେ। କହିଲେ, ଘଟଣା କ'ଣ? ଏପରି କ'ଣ କଥା କହୁଛ? ଆଜ୍ଞା, ଆମ ବନ୍ଧୁଙ୍କୁ ପଚାରନ୍ତୁ। କିଛି ବର୍ଷ ପୂର୍ବେ ମୋର ଦୋକାନରେ ବ୍ୟବହାର ହେଉଥିବା ତରାଜୁ ବଟକରା ଗୁଡ଼ିକୁ ତାଙ୍କ ଦାୟିତ୍ୱରେ ଦେଇଥିଲି। ଏବେ ଫେରି ତାଙ୍କୁ ଫେରାଇବାକୁ କହିଲା ବେଳକୁ ସେ କହୁଛନ୍ତି ତାଙ୍କ ଗୋଦାମ ଘରେ ଥିବା ବିଚକ୍ଷଣ ମୂଷା ଗୁଡ଼ିକ ସେ ସବୁ ଖାଇ ହଜମ କରିଦେଇଛନ୍ତି। ଏବେ ବିଚାର କରନ୍ତୁ ଆପଣ, କ'ଣ ୟାର ବିଚାର ହେଇପାରେ? ବିଚାରପତି ସବୁ ବୁଝିଗଲେ। ବନ୍ଧୁ ଜଣଙ୍କୁ ନିର୍ଦ୍ଦେଶ ଦେଲେ, ତୁରନ୍ତ ତାଙ୍କର ତରାଜୁ ବଟକରା ଏଇ ଇଜଲାସରେ ହାଜର କର ଆଉ ନିଜର ପୁଅକୁ ନେଇଯାଅ, ନହେଲେ ଯାହା ସେ ବାବୁ କରିଛନ୍ତି ତାକୁ ଆମେ ମାନିବାକୁ ପଡ଼ିବ। ବନ୍ଧୁ ଜଣକ ଅଗତ୍ୟା ଘରକୁ ଫେରିଲେ। କାନ୍ଧରେ ପକାଇ ବଟକରା ଆଉ ତରାଜୁକୁ ବିଚାରାଳୟକୁ ଆଣିଲେ। ସେ ଅନୁଯାୟୀ ବ୍ୟବସାୟୀ ଜଣକ ନଈ କୂଳରେ ଥିବା ମୁଣ୍ଡିଆ ପାହାଡ଼ର ଗୁମ୍ଫାରେ ଲୁଚେଇଥିବା ବନ୍ଧୁଙ୍କର ପୁଅକୁ ଆଣି ବିଚାରପତିଙ୍କ ସାମ୍ନାରେ ହାଜର କଲେ। ମାମଲା ଏଇଠି ରଫା ହେଲା। ଶୁଣିଲେ, ଯଦି ବ୍ୟବସାୟୀ ଜଣକ ଏଇଭଳି କୌଶଳ ପ୍ରୟୋଗ କରିନଥାନ୍ତେ, ତାଙ୍କର ତରାଜୁ ବଟକରା ଫେରି ପାଇବାର ଆଶା ତ ଆଉ ନଥିଲା। ତେଣୁ ଯଥାର୍ଥରେ କୁହାଯାଇଛି, ଶଠେ ଶାଠ୍ୟଂ ସମାଚରେତ୍। ଶଠକୁ ସେଇ ଶଠ ଭାଷାରେ ବୁଝେଇଦେବା ଦରକାର। ସବୁ ଶୁଣିଲେ, କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ନହେଲେ ଶୁଣନ୍ତୁ, ସବୁ ଶୁଣି ସାରିଲା ପରେ କୁହନ୍ତୁ କି ତରାଜୁଟା ନାହିଁ ଦେଲା ବୋଲି 7-8 ବର୍ଷ ଅଣ୍ଡା ପିଲାଟିକୁ ସେ ଚଞ୍ଚଳ ନେଇଗଲା କିଏ? ଅଧିକା କଥା।